ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏଇ ରହିଛି ନ୍ୟୁଜ୍ ଅପଡେଟ୍ 295 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିବ। ବେସିକାଲି ଆପଣଙ୍କର ଯାହା ଇମ୍ପୋର୍ଟାଣ୍ଟ ଆଜି ଆପଣଙ୍କର ଆର୍ଟିକିଲରେ ପ୍ରକାଶ ପାଇ, ତାହା ଆମେ ଆପଣଙ୍କୁ ଦେଖେଇବୁ। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଆପଣ ଯଦି ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଫଲୋ କରିପାରିବେ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନରେ ଅଛି, ଆପଣ ଯାଇ ଫଲୋ କରିପାରିବେ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଅପଡେଟ୍ ଆଜି ରହୁଛି 5334। ଆପଣ ଭାବୁଥିବେ ଏଇଟା କ'ଣ? 5 ହେଉଛି ଆପଣ ଆଜ୍ଞା ପ୍ରି ପ୍ରାଇମେରୀ। ଓକେ, ପ୍ରି ପ୍ରାଇମେରୀ ଅର୍ଥାତ୍ ଆପଣଙ୍କର ପ୍ରଥମ ହେବା ପୂର୍ବରୁ ତିନୋଟି କ୍ଲାସ୍, ତା ସହିତ ପ୍ରଥମ ଏବଂ ଆପଣଙ୍କର ଦ୍ୱିତୀୟ ଏବଂ ଥ୍ରୀ ତିନୋଟି କ୍ଲାସ୍ କ'ଣ? Class 4, class 5, class 3, 4 and 5. Okay, then ଆପଣଙ୍କର ଆଉ ତିନୋଟି କ'ଣ ନା 6, 7, ଦେନ୍ 8 ଆଣ୍ଡ ଆଉ ଚାରୋଟି କ'ଣ? ନବମ, ଦଶମ ଏବଂ ଦ୍ୱାଦଶ ଦୁଇଟି ଶ୍ରେଣୀ। ତ ଏଇଭଳି ଭାବରେ ଆପଣଙ୍କୁ ଦିଆଯିବ। ଏବଂ ଦେଖନ୍ତୁ, ଆଉ ଆର୍ଟ୍ସ, କମର୍ସ, ସାଇନ୍ସ କିଛି ରହିବନି, ସମସ୍ତେ ସବୁ ପଢ଼ିପାରିବେ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ପାଠ୍ୟକ୍ରମ ଭାଷାକୁ ବର୍ତ୍ତମାନ ଲଦି ଦେବା ଠିକ୍ ନୁହେଁ। କାହିଁକି ମୁଁ କହୁଛି ଯେ ଆପଣଙ୍କର କ୍ଲାସ୍ 5 ଯାକେ ଇଂରାଜୀ ଭାଷା କମ୍ପଲସରି କରାଯାଇନି ଏବଂ କ୍ଲାସ୍ 6 ଠାରୁ ବାଇଲିଙ୍ଗୁଆଲ ଆପଣ କରିଦିଆଯାଇଛି ଭାଷା, ଅର୍ଥାତ୍ ଇଂରାଜୀ ଭାଷା କମ୍ପଲସରି କରିଦିଆଯାଇଛି। ସମସ୍ତେ ପଢ଼ିପାରିବେ, ବିଜ୍ଞାନ, କଳା ଯେଉଁ ବିଷୟ ପଢ଼ିପାରିବେ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଏଇ ଜିନିଷ କୁହାହେଉଛି, ପିଲାଙ୍କୁ ବସ୍ତୁନିଷ୍ଠ ଆପଣଙ୍କର ଉତ୍ତର ଦିଆହେବ ଏବଂ ଷଷ୍ଠରୁ ଭୋକେସନାଲ ବି ଆପଣଙ୍କର ଆରମ୍ଭ ହେଉଛି ଏବଂ ପ୍ରତିବର୍ଷ ପରୀକ୍ଷା ହେବନି। ପରୀକ୍ଷା ପ୍ରତିବର୍ଷ ଯେଉଁ ଆପଣଙ୍କର ପରୀକ୍ଷା ହେଉଛି, ସେମିଷ୍ଟର ହେଉଛି, ଆପଣଙ୍କର ସମିଟିଭ୍ ଆସେସମେଣ୍ଟ, ସମିଟିଭ୍ ଆସେସମେଣ୍ଟ 2 ଏସବୁ ହେବନି। କାହିଁକିନା ପରୀକ୍ଷା ହେଲା ବେଳକୁ କୋଚିଂ ଅର୍ଥାତ୍ ଆପଣଙ୍କର ଟ୍ୟୁସନ୍ ପିଲା ଆଭିମୁଖ୍ୟ ହେଉଛନ୍ତି। ସେଥିପାଇଁ ଆପଣଙ୍କର ବୋର୍ଡ଼ ପରୀକ୍ଷା ପୂର୍ବଭଳି ଆପଣଙ୍କର ବଜାୟ ରହିବ, କିନ୍ତୁ ପିଲାଙ୍କ ଦୃଷ୍ଟିରେ ରଖି ମାସ ମାସ ଧରି କୋଚିଂ ନେବା ଏବଂ ପାଠ ମନେ ରଖିବା ପରିବର୍ତ୍ତେ ପିଲାଙ୍କ ପାଇଁ ମୌଖିକ ସାମର୍ଥ୍ୟ ପରୀକ୍ଷା କରାଯିବ। ଓକେ, ଇଭାଲୁଏସନ୍ ସିଷ୍ଟମ୍ ଚେଞ୍ଜ କରାଯିବ, ଆପଣ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିପାରିବେ। ଯଦି ଆପଣ ଆଉ କିଛି ଡାଉଟ୍ ଅଛି ଏ ରିଗାର୍ଡ, ନିଶ୍ଚିତ ଭାବେ ଆପଣ ଲାଇଭ୍ ଆସନ୍ତୁ। ଆଜି ରାତି 9ଟାରେ ଆମେ ଲାଇଭ୍ ଆସୁଛୁ, ଏ ବିଷୟରେ ବହୁତ ସାରା ଆଲୋଚନା କରିବା। ଦେଶରେ ଶିକ୍ଷା ବ୍ୟବସ୍ଥା ବଦଳିଲା, ଏ ନେଇ ଆପଣଙ୍କର ମାର୍ଗଦର୍ଶିକା ଜାରି ହେଇଛି। ଷଷ୍ଠ ଶ୍ରେଣୀରୁ କୋଡ଼ିଂ ବ୍ୟବସ୍ଥା ଆରମ୍ଭ କରାଯିବ। ଏବଂ ଆପଣ ଦେଖନ୍ତୁ, ନୂଆ ଶିକ୍ଷାନୀତି ଆସିଛି ଏବଂ ଶିକ୍ଷାନୀତିରେ ରହିଥିବା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ଏବଂ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ବାଧ୍ୟତାମୂଳକ। ଷଷ୍ଠ ଶ୍ରେଣୀଠୁ ଧନ୍ଦାମୂଳକ ଶିକ୍ଷା ବା ଭୋକେସନାଲ ଟ୍ରେନିଂ ଆରମ୍ଭ କରାଯିବ। ସ୍କୁଲ ପାଠ୍ୟକ୍ରମକୁ ହ୍ରାସ କରାଯିବ। ପିଲାଙ୍କର ରିପୋର୍ଟ କାର୍ଡ଼କୁ ଆପଣଙ୍କର ପରିବର୍ତ୍ତନ କରାଯିବ ଏବଂ ତାଙ୍କର ରିପୋର୍ଟ କାର୍ଡ଼ ବିଦ୍ୟାର୍ଥୀ, ଶିକ୍ଷକ ଏବଂ ସହପାଠୀଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯିବ। ଡ୍ରପ୍ ଆଉଟ୍ ଏବଂ ପିଲାଙ୍କୁ ଯେଉଁ ପାଠ ଛାଡ଼ୁଛନ୍ତି, ସେଟା 100% କରାଯିବ। ବର୍ତ୍ତମାନ ପିଲାଙ୍କର ଆଟେଣ୍ଡାନ୍ସ ସ୍କୁଲରେ ୱିଦାଉଟ୍ ନୋ ଡ୍ରପମେଣ୍ଟ କରାଯିବ, 2035 ସୁଦ୍ଧା କୁହାଯାଇଛି। ଡିଟେଲ୍ ଭିଡ଼ିଓ ଆପଣଙ୍କର ସକାଳେ ଆଭେଲେବୁଲ୍ ଅଛି, ଆପଣ ଯଦି ଦେଖିନାହାନ୍ତି ଦେଖିପାରିବେ। ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଗୁଡ଼ିକ ଗ୍ରେଡ୍ ପେ ସୁବିଧା ଦେବେ ଏବଂ ଆର୍ଥିକ ସ୍ୱାଧୀନତା ପ୍ରଦାନ କରାଯିବ। ଦେନ୍ ଆପଣଙ୍କର ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ନାମ ଲେଖିବା ପାଇଁ ଆଉ ଗୋଟେ କଥା, ଆପଣଙ୍କର ବର୍ତ୍ତମାନ +2 ଆଡ଼ମିସନ୍ ପାଇଁ ମଧ୍ୟ ଆପଣଙ୍କର ପରୀକ୍ଷା ଦେବାକୁ ପଡ଼ିବ ଏବଂ ତା ସହିତ ଗ୍ରାଜୁଏସନ୍ ଆପଣ ଯଦି ଗୋଟେ ବର୍ଷର କୋର୍ସ କରୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ କୋର୍ସର ସାର୍ଟିଫିକେଟ୍ ମିଳିବ। ଆପଣ ଯଦି 2 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। 3 ବର୍ଷ କମ୍ପ୍ଲିଟ୍ କଲେ ଆପଣଙ୍କୁ କମ୍ପ୍ଲିଟ୍ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଯେତେ ବର୍ଷ ଆପଣ କମ୍ପ୍ଲିଟ୍ କରୁଛନ୍ତି, ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ଦେନ୍ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ବହୁ ପ୍ରତୀକ୍ଷିତ ସଂସ୍କାରମୂଳକ ଶିକ୍ଷାନୀତି ଏବଂ ଉତ୍ତରଦାୟିତ୍ୱ ଆମ ଦେଶର ଏହି ଶିକ୍ଷାର ମାନ କ୍ଷମତା ବୃଦ୍ଧି କରିବା ବୋଲି ମୋଦି ପ୍ରକାଶ କରିଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଅନଲାଇନ୍ ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ମୁକ୍ତ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ଶିକ୍ଷାରେ ଉନ୍ନତି ଅଣାଯିବ ବୋଲି ଆଶା ପୋଷଣ କରାଯାଇଛି ଏବଂ MHRD ମନ୍ତ୍ରାଳୟର ନାଁ ବଦଳାଇ ଦିଆଯାଇଛି। ମନ୍ତ୍ରାଳୟର ନାଁ ବଦଳାଇ ଦିଆଯାଇଛି ଏବଂ ଆଗରୁ ଥିଲା ଆପଣଙ୍କର Man and Human Resource Development Department, ତ ଏଠି ବର୍ତ୍ତମାନ ନାଁ ବଦଳାଇ ଦିଆଯାଇଛି। ନାଁ ବଦଳାଇ ଆପଣଙ୍କର ଶିକ୍ଷା ମନ୍ତ୍ରାଳୟ କରିଦିଆଯାଇଛି। ତ ଆପଣ ଦେଖିବା ନେକ୍ସଟ, ଆପଣ ଦେଖନ୍ତୁ କ'ଣ କହୁଛନ୍ତି ରମେଶ ପୋଖରିଆଲ ନିଶାଙ୍କ। ଜାତୀୟ ଶିକ୍ଷାନୀତି ଯେଉଁଟା ହେଇଛି, ଆପଣଙ୍କର ଏମଫିଲ୍ ପାଠ୍ୟକ୍ରମ ବର୍ତ୍ତମାନ ସେଥିରେ ଉଠେଇ ଦିଆଯାଇଛି। ଏମଫିଲ୍ ପାଠ୍ୟକ୍ରମ ନୂଆ ଶିକ୍ଷାନୀତି ଅନୁସାରେ ଚାଲୁ ରହିବ ଏବଂ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ PhD internship ସ୍ତରରେ କରାଯିବ। ଅନଲାଇନ୍ ଆଇନ ଏବଂ ଡାକ୍ତରୀ ପାଠ ବ୍ୟତୀତ ଅନ୍ୟ ସବୁ ଆପଣଙ୍କର ରେଗୁଲାର କୋର୍ସ ଗୁଡ଼ିକ ଆପଣଙ୍କର ଗୋଟେ ନିୟନ୍ତ୍ରଣ ଦ୍ୱାରା ପରିଚାଳିତ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତିରେ ଘରୋଇ ଏବଂ ସରକାରୀ ଉଚ୍ଚ ଶିକ୍ଷା ଅନୁଷ୍ଠାନ କ୍ଷେତ୍ରରେ ସାଧାରଣ ନିୟମ ଲାଗୁ ରହିବ ଏବଂ ଇ କୋର୍ସ ଗୁଡ଼ିକୁ ପ୍ରଚଳନ କରାଯିବ। ଆମ ଦେଶରେ 45,000ରୁ ଉର୍ଦ୍ଧ୍ୱ ସହ ଅନୁବନ୍ଧିତ ମହାବିଦ୍ୟାଳୟ ରହିଛି, ସେମାନଙ୍କର ପରିଚାଳନା କରାଯିବ।
ବୋର୍ଡ ପରୀକ୍ଷା ବୋଝ ପିଲାମାନଙ୍କ ମୁଣ୍ଡରୁ କମାଯିବ ଏବଂ ଶିକ୍ଷା ଘୋଷା ମାନେ ପଦ୍ଧତି ବଦଳରେ ପ୍ରକୃତ ଜ୍ଞାନର ପରୀକ୍ଷା ହେବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନ କରାଯିବ, ଇଂରାଜୀ ଶିକ୍ଷାଦାନ କରାଯିବ ନାହିଁ। ଆପଣଙ୍କର ବର୍ତ୍ତମାନ ଯେଉଁ ଜିନିଷ ରହିଛି, କ୍ଲାସ୍ 3, 4, 5, 1, 2 ବି ଇଂଲିଶ ABCD ଶିଖୁଛନ୍ତି, ସେସବୁ ବନ୍ଦ କରାଯିବ। ଓକେ, ରିପୋର୍ଟ କାର୍ଡ ଷ୍ଟେଟମେଣ୍ଟ ବଦଳରେ ଏସବୁ କରାଯିବ ଏବଂ ମୌଖିକ ସାକ୍ଷରତା ଏବଂ ମୌଳିକ ସଂଖ୍ୟା ଜାତୀୟ ମିଶନ ଗୁରୁତ୍ୱ ଦିଆଯିବ। ଶିକ୍ଷା ଢାଞ୍ଚାର ପାଠ୍ୟକ୍ରମ ବଡ଼ ପରିବର୍ତ୍ତନ ଘୋଷଣା କରାଯାଇଛି। ଏହାଦ୍ୱାରା ପିଲାମାନଙ୍କର ଆସେସମେଣ୍ଟ କରାଯିବ ଏବଂ ଆପଣଙ୍କର ରିଭାଇଜ ହେଇଥିଲା 1992ରେ, ଏଇଟା ହୁଏତ ରିଭାଇଜ ହେଇପାରେ, କିଛି ମାନେ ଲ୍ୟାକ୍ ପଏଣ୍ଟ ଲ୍ୟାକ୍ ସବୁ ଥାଇପାରେ, ଏଇଟା ରିଭାଇଜ ହେଇପାରେ। ଆପଣ ଦେଖିପାରୁଥିବେ, ପଞ୍ଚମ ଶ୍ରେଣୀରେ ମାତୃଭାଷାରେ ଶିକ୍ଷା ଏବଂ ଷଷ୍ଠ ଶ୍ରେଣୀରୁ ଆପଣଙ୍କର ବାଇଲିଙ୍ଗୁଆଲ ଶିକ୍ଷା ଦିଆଯିବ। ଏବଂ ଆପଣଙ୍କର ଆପଣ ଦେଖିବାକୁ ଚାହିଁବି, ଉଚ୍ଚ ଶିକ୍ଷାନୁଷ୍ଠାନ ସୃଷ୍ଟି ହେବ, 3.5 କୋଟି ନୂଆ ସିଟ୍। ଓକେ, ଆପଣ ଦେଖିପାରୁଥିବେ। ତ ଆପଣଙ୍କର IIT ପିଲା ପଢ଼ିବେ, ମାନବିକତାର ପାଠ, ହ୍ୟୁମାନିଟିର ପାଠ ତାଙ୍କୁ ପଢ଼ାଯିବ IITରେ। ତ ଏଠି ଆପଣଙ୍କୁ ଦେଖାଯାଉ, ଦେଖନ୍ତୁ, ତାଲିମ ପ୍ରାପ୍ତ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି ଏବଂ ସ୍କୁଲରେ ଘରୋଇକରଣ ବି ହୋଇପାରେ ବୋଲି ପ୍ରଶ୍ନ ଉଠୁଛି। 6% GDP ଖର୍ଚ୍ଚ କରିବା ଅସମ୍ଭବ। ଦେଖନ୍ତୁ, 6% ନୁହେଁ, 11% ଉପରେ ଆପଣ GDP ଖର୍ଚ୍ଚ କରିବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ 6% GDP ଖର୍ଚ୍ଚ କରିବା ଅସମ୍ଭବ କ'ଣ ପାଇଁ କୁହାଯାଉଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଦେଖନ୍ତୁ, 34 ବର୍ଷ ପରେ ଯେଉଁ ପାରମ୍ପରିକ ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବ୍ୟବହାର କରାଯିବ, ତାର ଷଷ୍ଠ ଭୋକେସନାଲ, ଷଷ୍ଠ ଭୋକେସନାଲ ଶିକ୍ଷା ଦିଆଯିବ। ଏବଂ ଆମେ ଦେଖିବା ଯଦି, ଆପଣ ଦେଖନ୍ତୁ, ଶିକ୍ଷାନୀତି ଅନୁସାରେ ଆପଣଙ୍କର ପିଲାମାନଙ୍କୁ ମେନ୍ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଆର୍ଥିକ ଏବଂ ପ୍ରଶାସନିକ ସମସ୍ୟା ରହିଛି, ତାକୁ ସ୍ୱାଧୀନତା ଦିଆଯିବ ଶିକ୍ଷାନୁଷ୍ଠାନମାନଙ୍କୁ ଏବଂ 3 ବର୍ଷରୁ କମ୍ ପିଲା ନାଁ ଲେଖାଯିବ। ବର୍ତ୍ତମାନ ଆପଣ କ'ଣ କରାଯାଉଥିଲା ନା 5 ବର୍ଷରୁ ନାଁ ଲେଖାଯାଉଥିଲା, 3 ବର୍ଷରୁ କମ୍ ପିଲାର ନାଁ ଲେଖାଯିବ ବିଦ୍ୟାଳୟରେ। ତ 34 ବର୍ଷ ପରେ ଏହି ଶିକ୍ଷାନୀତିକୁ ବଦଳିଛି। ମୁଁ ଆପଣଙ୍କୁ ଯାହା ସବୁ ଆର୍ଟିକଲ ଆଜି ପ୍ରକାଶ ପାଇ ଦେଖାଉଛି, ଆପଣ ଦେଖାଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଭାରତରେ ଏହି ଶିକ୍ଷାକୁ ଅନୁମତି ଏବଂ ଆପଣଙ୍କର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଏହା ରହିଛି ଆପଣଙ୍କର ଟ୍ୱିଟ୍। ଆପଣ ଦେଖି ଟ୍ୱିଟ୍ ବି ଆପଣଙ୍କର କରିଛନ୍ତି MHRD minister. ତ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଆଉ ଗୋଟେ ଜିନିଷ ଯେ ଶିକ୍ଷାନୀତି ତ ବଦଳିଛି, ଠିକ୍ ଅଛି, କିନ୍ତୁ ଆପଣଙ୍କର ଦେଖନ୍ତୁ, ନର୍ସରୀ ଶିକ୍ଷାକୁ ସ୍କୁଲ ସହିତ ମିଶାଗଲା, ଷଷ୍ଠରୁ ଧନ୍ଦାମୂଳକ ଶିକ୍ଷା, ପଞ୍ଚମ ଯାଏଁ ଇଂରାଜୀ ନାହିଁ, ଏମଫିଲ୍ ଉଚ୍ଛେଦ। ଏବଂ ଆପଣଙ୍କର ଦେଖନ୍ତୁ, ଫିଜିକ୍ସ ସହିତ କରିହେବ ଫ୍ୟାସନ୍ ଡିଜାଇନିଂ। ଆପଣ ମେଜର ସବଜେକ୍ଟ ଗୋଟେ ଗ୍ରାଜୁଏସନରେ ଆପଣ କରାଗଲା, ମେଜର ଗୋଟେ ଆଣ୍ଡ ମାଇନର ଗୋଟେ। ଆପଣ ମେଜରରେ ଚାହିଁବେ ଯାହା ନେବେ, ଫିଜିକ୍ସ ନେଉଛନ୍ତି, ଆପଣ ମାଇନରରେ ହିଷ୍ଟ୍ରି ବି ନେଇପାରିବେ। ଓକେ, ଏହା ହିଁ ରହିଛି ଆପଣଙ୍କ ଡିଫରେନ୍ସ। ଆପଣ ମେଜର ଯଦି ନେଉଛନ୍ତି, ସପୋଜ ଆପଣ ନେଉଛନ୍ତି ଇକୋନୋମିକ୍ସ, ଦେନ୍ ଆପଣଙ୍କର ମାଇନରରେ ଆପଣ ନେଇପାରିବେ କେମିଷ୍ଟ୍ରି। ଏଇଭଳି ବି କମ୍ବିନେସନ୍ ଆପଣ ନେଇପାରିବେ ଏବଂ ଆପଣଙ୍କର ରହିଛି ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବି ନେଇପାରିବେ, କମର୍ସର ଆପଣ କିଛି ବି ନେଇପାରିବେ। ଏ ରହିଛି ବର୍ତ୍ତମାନ ନୂଆ ଶିକ୍ଷାନୀତି। ପିଲାମାନଙ୍କ ଉପରେ ଛାଡ଼ି ଦିଆଯାଇଛି ସେମାନେ କ'ଣ ନେବେ, କିଭଳି ପଢ଼ିବେ। ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆର ଯେଉଁ ଆପଣଙ୍କର ଶିକ୍ଷକ ହେବା ପାଇଁ ଯେଉଁ ଯୋଗ୍ୟତା ରହିଛି, ଆପଣଙ୍କର NTA ଦେବାକୁ ପଡ଼ିବ ଏବଂ ଡିଟେଲ୍ ଆମେ ଆଲୋଚନା କରିବା ରାତି 9ଟାରେ। ଆପଣ ଲାଇଭ୍ ଆସନ୍ତୁ, ବାରମ୍ବାର ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କର ନେକ୍ସଟ ଦେଖନ୍ତୁ, GDPର 13.5% ବ୍ୟୟବରାଦ କରିବାର ଥିଲା, କିନ୍ତୁ ଅତି କମ୍ରେ ଏତିକି ବ୍ୟୟବରାଦ ବର୍ତ୍ତମାନ ଅଭିଭାବକ ସଂଘ ଦାବି କରିଥିଲା। 6% GDP ହିସାବରେ ଖର୍ଚ୍ଚ କରିବା ହେଲେ ତାକୁ ସମ୍ପୂର୍ଣ୍ଣ ଲାଗୁ କରିବାକୁ 30 ବର୍ଷ ଲାଗିଯିବ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଜିନିଷ ଡିକ୍ଲେୟାର କରାଯାଉଛି, ଏଇଟା କମ୍ପ୍ଲିଟ୍ ସବୁ ଜିନିଷକୁ ଇମ୍ପ୍ଲିମେଣ୍ଟେସନ୍ କରୁ କରୁ 30 ବର୍ଷ ସମୟ ଲାଗିଯିବ ବୋଲି ଅନୁମାନ କରାଯାଉଛି। ନେକ୍ସଟ ଗୋଟେ ଅପଡେଟ୍ ଆପଣ ଦେଖନ୍ତୁ, ମ୍ୟାଟ୍ରିକରେ 78.76% ପାସ୍ ହାର ଏବଂ ପୁଅ ତୁଳନାରେ ଝିଅ ଭଲ କରିଛନ୍ତି ପରଫର୍ମାନ୍ସ ନିଶ୍ଚିତ ଭାବରେ। ତ ଆଉ ଗୋଟେ କେତେଟା ସ୍କୁଲରେ ଆପଣଙ୍କର ରହିଛି ରେଜଲ୍ଟ ଜିରୋ ହେଇଛି 31 ସ୍କୁଲରେ। ଏବଂ ଆମେ ଦେଖିବା ସପ୍ଲିମେଣ୍ଟାରୀ ପରୀକ୍ଷା କଥା, ଇଭାଲୁଏସନ୍ କଥା। ଇଭାଲୁଏସନ୍ ବର୍ତ୍ତମାନ ଆକ୍ଟିଭ୍ ହେଇନି, ଲିଙ୍କ୍ ହେଲେ ମୁଁ ଆପଣଙ୍କୁ ଜଣାଇଦେବି ଡିଟେଲ୍ ଭିଡ଼ିଓ ସହିତ। ଏବଂ ଆପଣଙ୍କର ସପ୍ଲିମେଣ୍ଟାରୀ ଯେଉଁ ପରୀକ୍ଷା ରହିଛି, ତାହା ନ ହେବାର ଯେଉଁ ଆର୍ଟିକଲ ପ୍ରକାଶ ପାଇଛି, ତାହାର କୌଣସି ସତ୍ୟାସତ୍ୟ ନାହିଁ। କାହିଁକିନା ଆପଣ ସପ୍ଲିମେଣ୍ଟାରୀ ପରୀକ୍ଷା ଯଦି ନ ହେବ, ଯେଉଁମାନେ କୃତକାର୍ଯ୍ୟ ହେଇପାରିନାହାନ୍ତି, ସେମାନେ କିଭଳି ନିଜ କ୍ୟାରିୟର ଗୋଟେ ବର୍ଷ ନଷ୍ଟ କରିବେ? ତ ଏଇ ଜିନିଷ ହେଇପାରିବନି। ହୁଏତ ଆପଣ ପରୀକ୍ଷା ହେବ, ନଚେତ ଆପଣଙ୍କର ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାରେ ଆପଣଙ୍କୁ ପାସ୍ କରାଯିବ। ଯାହା ବି ହଉ, କିନ୍ତୁ କିଛି ଗୋଟେ କରାଯିବ। ତ ନେକ୍ସଟ ଦେଖନ୍ତୁ, ଶୂନ ଯେଉଁ ସ୍କୁଲର ଫଳାଫଳ ହେଇଛି, ତାକୁ ଗଣଶିକ୍ଷା ମନ୍ତ୍ରୀ ନିଜେ ଅନୁଧ୍ୟାନ କରିବେ ବୋଲି ଜଣାଇଛନ୍ତି। ଏବଂ ଆମେ ଦେଖିବା ଆପଣଙ୍କର ଯେଉଁ ରହିଛି ଭୁଲ ଖବର ଶୁଣି ପିଲାମାନେ ଆତ୍ମହତ୍ୟା କରୁଛନ୍ତି, ରେଜଲ୍ଟ ଖରାପ ହେବାରୁ ଆତ୍ମହତ୍ୟା କରୁଛନ୍ତି, ଏହା ଗୋଟେ ବିକଳ୍ପ ନୁହେଁ। ଆମେ ସମସ୍ତେ ଧୈର୍ଯ୍ୟ ସହିତ ସବୁ ଜିନିଷ ସାମ୍ନା, ପରିସ୍ଥିତିକୁ ସାମ୍ନା କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା, ଯେତେବେଳେ କରୋନା ପ୍ରଭାବ କମିଯିବ, ସେତେବେଳେ ପୂର୍ବ ଯେଉଁ ବର୍ଷ ପିଲା ତ ପାସ୍ କରିଗଲେ, କିନ୍ତୁ ପର ବର୍ଷ ପରେ ଯେଉଁ ବର୍ଷ ପିଲା ଆସୁଛନ୍ତି, ତାଙ୍କୁ କିଭଳି ପାସ୍ କରାଯିବ, ସେ ଚିନ୍ତା ଆମେ ସମସ୍ତେ କରିବା ଦରକାର। ସେଥିପାଇଁ ଆପଣଙ୍କର ସିଲାବସ୍ କମିଟିକୁ ସିଲାବସ୍ ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ଦିଆଗଲା। ଏବଂ ଏ ବର୍ଷ ବିଏସ୍ସିର ଦୁଇଟା ନୂଆ ରେକର୍ଡ଼ ହେଇଛି। କ'ଣ ନା ଆପଣଙ୍କର କୌଣସି ପିଲାଙ୍କର ରେଜଲ୍ଟ ୱିଥହେଲ୍ଡ ରହିନି, ସମସ୍ତ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇଛି। ତ ଆମେ ଦେଖିବା ଏହାକୁ ନେଇକି, ଓକେ, ପିଲାମାନଙ୍କ ପରଫର୍ମାନ୍ସ ନେଇକି ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ବର୍ଷ ପିଲାଙ୍କର ଯେଉଁ ରହିଛି 70 ଆମେ ଦେଖୁଛେ ପରସେଣ୍ଟ ପିଲା। ଆମେ ପୂର୍ବ ବର୍ଷ ଆପଣଙ୍କର ପାସ୍ ହାର ଥିଲା 70%, ଏ ବର୍ଷ ପାସ୍ ହାର ଅଛି 78%। ତ ଏଠି ପାସ୍ ହାର 8% ବୃଦ୍ଧି ପାଇଛି। ଆ ପରେ ମଧ୍ୟ କନକ ନ୍ୟୁଜ୍ର ଗୋଟେ ରିପୋର୍ଟ ଆପଣଙ୍କୁ କହୁଛି ଯେ ଯେତେବେଳେ ଆପଣଙ୍କର ସିବିଏସ୍ଇର ପାସ୍ ହାର ରହୁଛି ଆପଣଙ୍କର 91%, ସେତେବେଳେ ଓଡ଼ିଆ ମାଧ୍ୟମିକର ପାସ୍ ହାର 88, 78 ଦଶମିକ କାହିଁକି? କ'ଣ ଇଂରାଜୀ ପାଠ ଦ୍ୱାରା ପିଲାମାନେ ଅଧିକ ଟ୍ୟାଲେଣ୍ଟେଡ଼ ହେଉଛନ୍ତି, ଓଡ଼ିଆ ପାଠ ଦ୍ୱାରା ହେଇପାରନ୍ତି? ସେମିତି କିଛି ବି ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଆର ଟ୍ରୁ ଫ୍ୟାକ୍ଟ। 500 ମାର୍କ ପରୀକ୍ଷା ହେଉଛି ସିବିଏସ୍ଇରେ, 600 ମାର୍କ ପରୀକ୍ଷା ହେଉଛି ଆପଣଙ୍କର ଜେନେରାଲ ସ୍କୁଲରେ। 500 ମାର୍କ ପରୀକ୍ଷାରୁ ସେମାନେ ଆପଣଙ୍କର 20 ମାର୍କସ୍ ଲେଖା ସେମାନେ ରହୁଛି ତାଙ୍କର ସ୍କୁଲ ତରଫରୁ, ସେମିତି ମନ ଇଚ୍ଛା ଦେଇ ଦେଉଛନ୍ତି ମାର୍କ, କୌଣସି 20ରୁ 20 ମାର୍କ ଫୁଲ୍ ଦେଉଛନ୍ତି। ଏବଂ ଏଠି ଆପଣଙ୍କର ପିଲା କୌଣସି ଇଣ୍ଟରନାଲ୍ ମାର୍କ ନାହିଁ, ପୁରା 100 ମାର୍କ ହିଁ ତାକୁ ଥିଓରି ଦେବାକୁ ପଡ଼ିବ। ଏହା ହିଁ ରହିଛି ୟାର ପଛର ସତ୍ୟାସତ୍ୟ। ଏବଂ ଏଠି ଆପଣଙ୍କର ଯେଉଁ ରହିଛି ଥିଓରି ପରୀକ୍ଷା ହେବ, 70% ମାର୍କ ଆପଣଙ୍କର ସର୍ଟ ଟାଇପ୍ ଆସିବ, 1 ମାର୍କିଆ ଆସିବ, 2 ମାର୍କିଆ ଆସିବ, ଯେତେବେଳେ କି ଏଠି ସେମିତି ନାହିଁ। ତ ଏହା ହିଁ ରହିଛି ଆପଣଙ୍କର ବିକଳ୍ପ, ଯାହା ଆପଣଙ୍କର ନ ବୁଝି ଆର୍ଟିକଲ ପ୍ରକାଶ କରିବା ଏବଂ କୌଣସି ପିଲାଙ୍କୁ ବ୍ଲେମ୍ କରିବା ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଠିକ୍ ନୁହେଁ ଏବଂ ଶିକ୍ଷାର ଆପଣଙ୍କର ବ୍ୟବସାୟୀକରଣ କରି ଆପଣଙ୍କୁ ପ୍ରାଇଭେଟାଇଜେସନ୍ କରିବା, ଏହା ମଧ୍ୟ ଠିକ୍ ନୁହେଁ। ଦେଖନ୍ତୁ, ପଞ୍ଜାବରେ ପିଲାଙ୍କୁ ସ୍ମାର୍ଟଫୋନ୍ ମିଳିବ ରିଗାର୍ଡ଼ିଂ। ତ ସବୁ ପିଲା ମେଧାବୀ, ସବୁ ପିଲା ନିଜ ନିଜ ସ୍ଥାନରେ ନିଜ ପାଠକୁ ଠିକ୍ ଭାବେ ଗ୍ରହଣ କରିଛନ୍ତି। ପଞ୍ଜାବ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ମିଳିବ, ଆପଣ ଦେଖିପାରୁଥିବେ। ସେଥିପାଇଁ 50,000 ସ୍ମାର୍ଟଫୋନ୍ କ୍ରୟ କରିଛନ୍ତି ସରକାର, ପିଲାଙ୍କୁ ବଣ୍ଟାଯିବ, ଯାହାଫଳରେ ଅନଲାଇନ୍ କ୍ଲାସ୍ କରାଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ଦ୍ୱିତୀୟ ଥର ଫେଲ୍ ହୋଇ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଏବଂ ପରୀକ୍ଷାରେ ଫେଲ୍ ହେବାରୁ ବିଶ୍ୱବିଦ୍ୟାଳୟ ଛାତ୍ରୀ। ନିଶ୍ଚିତ ଭାବେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବଂ ଗାର୍ଡ଼ିଆନ୍ ମାନଙ୍କର ସଚେତନତାର ଅଭାବ। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ଗୋଟେ କେସ୍ ନମ୍ବର ଆପଣଙ୍କୁ ଦେଖାଉଛି, ଯାହାକି ଆପଣଙ୍କର ଫାଇଲିଂ ଡେଟ୍ ରହିଛି, ଆପଣଙ୍କର ଦେଖିପାରୁଥିବେ, ଏଇ ରହିଛି ଆପଣଙ୍କର ଫାଇଲିଂ ଡେଟ୍ 3, ଓକେ, ଅର୍ଥାତ୍ ମାର୍ଚ୍ଚ ମାସରେ ଏଇଟା ଫାଇଲ୍ କରାଯାଇଥିଲା ଏବଂ ତାକୁ ରେଜିଷ୍ଟ୍ରେସନ ନମ୍ବର ବର୍ତ୍ତମାନ ଏଇ ମାସରେ 7 ମାସରେ ରେଜିଷ୍ଟ୍ରେସନ କରାଯାଇଛି। ଅର୍ଥାତ୍ ଡବଲ ବେଞ୍ଚରେ ସେଇଟା ଅପିଲ କରିଛନ୍ତି। ୟାକୁ ନେଇକି କେତେ ଜଣ ମୋତେ କୋଶ୍ଚିନ୍ କରିଥିଲେ, ସାର୍, ଆପଣଙ୍କର କଣ୍ଟ୍ରାକ୍ଟ ଟିଚରକୁ ନେଇକି ପୁଣି ଆଉଥରେ କେସ୍ ହେଲା, ତ ଆମେ କ'ଣ କରିବୁ? ଶୁଣନ୍ତୁ, ଏ କେସ୍ କୌଣସି କେସ୍ ନୁହେଁ ଆଜ୍ଞା, ଏ ହେଉଛି ଡବଲ ବେଞ୍ଚ ପିଟିସନ୍ ରହିଛି। ଆପଣ ଡବଲ ବେଞ୍ଚ ପିଟିସନ୍ ଏଇଆ ଯେ ଯଦି ଆମେ ଫାଷ୍ଟ ବେଞ୍ଚରେ କୌଣସି ବେଞ୍ଚରେ ହାରିଗଲୁ କେଉଁଠି, ଆମକୁ ସୁଯୋଗ ରହିଛି, ଆମେ ଆପଣଙ୍କର ହାୟର କୋର୍ଟରେ ବା ଡବଲ ବେଞ୍ଚରେ ଆମେ ଆକୁ ଅପିଲ କରିପାରିବୁ ସିଙ୍ଗଲ ବେଞ୍ଚରେ ହାରିଗଲେ। ତେଣୁ ରାୟ ବି ସେ ଆସିବ, କାୟମ ରହିବ, କିଛି ଅସୁବିଧା ନାହିଁ। ଆପଣ ଜଏନ୍ କରିସାରିଛନ୍ତି, ଆପଣଙ୍କୁ କିଛି ବି ଅସୁବିଧା ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ନିଶଙ୍କ କହିଛନ୍ତି ଯେ ଆଇଏଏସ୍ ସେ କଠିନ ହୋ जाएगा ଶିକ୍ଷକ बनना। ତ କାହିଁକି ନା ଆପଣଙ୍କର ଏନ୍ଟିଏ ପରୀକ୍ଷା କରିବ, ଇଣ୍ଟରଭ୍ୟୁ କରିବ, ତା ପୂର୍ବରୁ ଟିଏଟ୍ ଆପଣ ଚାରି ଚାରିଟା ଟିଏଟ୍ ଦେବାକୁ ପଡ଼ିବ। ଏସବୁ ବ୍ୟବସ୍ଥା ଭିତରେ ଶିକ୍ଷା ବ୍ୟବସ୍ଥା ଆପଣଙ୍କ ଗତି କରିବ ଏବଂ ଆପଣଙ୍କର ଡିଏଲ୍ଏଡ଼୍କୁ ଉଚ୍ଛେଦ କରି ସମ୍ପୂର୍ଣ୍ଣ ଭାବେ ବିଏଡ଼୍ କରାଯିବ। ତ ଏଇ ରହିଛି ବର୍ତ୍ତମାନ ଯାହା ବି ମୁଁ ଆର୍ଟିକଲ ଦେଖେଇଲି। ଏବଂ ତା ସହିତ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଯେ ନନ୍ଦ ସାର୍, ଜଣେ ସାର୍ ଯାଙ୍କ ଚାଟଶାଳୀ ପିଲାମାନେ ପଢ଼ୁଥିଲେ, ତାଙ୍କ ଘରକୁ ସମୀର ଦାସ ଯାଇଛନ୍ତି ଏବଂ ସେଠି ବହୁତ ସାରା ଅନୁଭୂତି ସେୟାର କରିଛନ୍ତି। ଆମେ ସେଟା ଦେଖିନେବା ଭିଡ଼ିଓ, ତାପରେ ଏଣ୍ଡ କରିବା ଭିଡ଼ିଓକୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ନିଶ୍ଚିତ ଆପଣ ଭିଡ଼ିଓ ଲାଇକ୍ ଟିକେ କରିନେବେ, ସେୟାର କରିନେବେ। ତେବେ ଚାଲନ୍ତୁ ଦେଖିନେବା ଏବଂ ତାପରେ ଭିଡ଼ିଓ ଏଣ୍ଡ କରିବା।
ଆଉ ସେତେବେଳେ ମୁଁ ଗଣମାଧ୍ୟମ ମାଧ୍ୟମରେ ନନ୍ଦ ସାର୍ଙ୍କର ଚାଟଶାଳୀ କଥା ଦେଖିଥିଲି, ଫଟୋ ସହକାରେ ବାହାରିଥିଲା, ବିଭିନ୍ନ ଗଣମାଧ୍ୟମରେ ଦେଖିଥିଲି। ତେଣୁ ମୁଁ ଡାନିବାବୁ ମୋତେ ପ୍ରସ୍ତାବ ଦେଲେ, ଟିକେ ନନ୍ଦ ସାର୍ଙ୍କୁ ଯଦି ଭେଟି ଦେଇ ଯାଆନ୍ତେ ଭଲ ହୁଅନ୍ତା। ମୁଁ ଅତି ଆଗ୍ରହ ସହକାରେ ଆସିଲି। କନ୍ତିରା ଗ୍ରାମରେ ଆଜି ମୁଁ ଆସି ଏଠି ପହଞ୍ଚିଛି ଏବଂ ନନ୍ଦ ସାର୍ଙ୍କ ସହିତ ଭେଟ ହେଲା। ମୁଁ ଅତ୍ୟନ୍ତ ଖୁସି ଯେ ଆମେ ସେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ ଯେ ନିଜସ୍ୱ ଚେଷ୍ଟାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କ ସହିତ ମଧ୍ୟ ଭେଟିଲି। ଆଉ ନନ୍ଦ ସାର୍ଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ସେ ଏହିପରି ଭାବରେ ସମାଜର ଗୋଟେ ମଡେଲ ହେଇକିରି ସେ ଆଜି ଗୋଟେ ନିଶ୍ଚିନ୍ତ ଭାବରେ ବାହାରିଛନ୍ତି। ସେ ଅନ୍ୟମାନଙ୍କୁ ପ୍ରଭାବିତ କରନ୍ତୁ, ଅନ୍ୟମାନେ ତାଙ୍କ ଦ୍ୱାରା ଉତ୍ସାହିତ ହୁଅନ୍ତୁ ଯେ କିପରି ଭାବରେ ଶିକ୍ଷା ଦାନ କରାଯାଇପାରିବ। ସେ ଆଜି ଏକ କିମ୍ବଦନ୍ତୀ ଭାବରେ ଆଜି ଉଭା ହେଇଛନ୍ତି। ତେଣୁ ମୋତେ ନିଜକୁ ଗର୍ବିତ ଲାଗୁଛି ନନ୍ଦ ସାର୍ଙ୍କ ସହିତ ଆଜି ଭେଟି ତାଙ୍କଠାରୁ ଆଶୀର୍ବାଦ ନେଇକିରି। ନିଶ୍ଚିତ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଅଧିକ ଦୀର୍ଘାୟୁ କରିବେ।
କିଛି ପ୍ରୋତ୍ସାହନ ଦେବା ପାଇଁ କିଛି ତାଙ୍କର ଚାଟଶାଳୀ କି କିଛି ତାଙ୍କର ବର୍ତ୍ତମାନ?
ନିଶ୍ଚିତ ଭାବରେ ଆଜି ତ ଆମର ଆପଣମାନଙ୍କର ପ୍ରିୟ ବିଧାୟକ ଡାନିବାବୁଙ୍କର ପ୍ରୋତ୍ସାହନରେ ଆଜି ତାଙ୍କର ଯୋଉ ଚାଟଶାଳୀ ପାଇଁ ଗୋଟିଏ ଆଜି ଶୁଭ ଦିଆଯାଇଛି। ଗୋଟେ କାର୍ଯ୍ୟକ୍ରମ ଘରଟିଏ ହେଇକିରି କିପରି ଭାବରେ ଦିଆଯିବ ଏବଂ ତାଙ୍କ ନାଁରେ ନାମିତ କରିବା ପାଇଁ ମଧ୍ୟ ସ୍ଥିର କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଡାନିବାବୁ ଯେହେତୁ ଅଛନ୍ତି ଏବଂ ନନ୍ଦ ସାର୍ ଏ ଅଞ୍ଚଳର ସମସ୍ତଙ୍କର ଜଣେ ପ୍ରିୟ ମଣିଷ, ସମ୍ମାନୀୟ ମଣିଷ ଏବଂ ଶିକ୍ଷାକୁ ଆଗକୁ ନେବା ପାଇଁ ସେ ତାଙ୍କର ଯେଉଁ ପ୍ରୟାସ, ତାହା ନିଶ୍ଚିନ୍ତ ଭାବରେ ରୂପରେଖ ହେବ। ଅନ୍ୟମାନେ ତା ଦେହରେ ପ୍ରୋତ୍ସାହନ ପାଇବେ।
ଏବଂ ନିଶ୍ଚିତ ଭାବରେ ନନ୍ଦ ସାର୍ଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ଅଧିକ ଦୀର୍ଘାୟୁ କରନ୍ତୁ।